ଜେ.ଏସ୍.ଡବ୍ଲୁ କମ୍ପାନୀ ଦ୍ୱାରା ବଡ଼ବିଲ ଅଗ୍ରଣୀ ସ୍ବେଚ୍ଛାସେବୀ ଓ ସାମାଜିକ ଅନୁଷ୍ଠାନ ସେବା ଗ୍ରୁପ ଜରିଆରେ ଓ ପ୍ରତ୍ୟକ୍ଷ ସହଯୋଗରେ ଅସହାୟ ଦରିଦ୍ର ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜେ.ଏସ୍.ଡବ୍ଲୁ କମ୍ପାନୀର ସିଂ.ଏସ୍.ଆର ମୁଖ୍ୟ ଶ୍ରୀ ସଫଲ ଝା ତଥା ଅନ୍ୟତମ ଅଧିକାରୀ ଶ୍ରୀ ପାର୍ଥସାରଥିଙ୍କ ସହିତ ସେବା ଗ୍ରୁପର ପ୍ରତିଷ୍ଠାତା ସଦୃଶ୍ୟ ଶ୍ରୀ ଶଙ୍କର କୋନାର, ସଭାପତି ଶ୍ରୀ ବିନୋଦ ଭାଓସିଙ୍କା, ସମ୍ପାଦକ ଶ୍ରୀ ତରୁଣ ସେନ୍, ଉପଦେଷ୍ଟା ଶ୍ରୀ ରଘୁନାଥ ବାରିକ ତଥା ରାଜେଶ ରୟ, ନୈନୀ ରାଠୋର ପ୍ରମୁଖ ଯୋଗଦାନ କରିଥିଲେ। ବଡ଼ବିଲ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉକ୍ତ ମାନନୀୟ ପଦକ୍ଷେପକୁ ଆଗେଇ ନେବା ପାଇଁ ସମସ୍ତଙ୍କ ସାହାଯ୍ୟ ଓ ସହଯୋଗ ଆବଶ୍ୟକ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଆଗାମୀ ୨୭, ୨୮, ୨୯ ଓ ୩୦ ତାରିଖ ଚାରିଦିନ ବ୍ୟାପୀ ଏକ ମାଗଣା ଚକ୍ଷୁ ଚିକିତ୍ସା ଏଠାରେ ଆୟୋଜନ କରାଯାଇଥିବା କଥା ଜେ.ଏସ୍.ଡବ୍ଲୁର ସିଂ.ଏସ୍.ଆର ମୁଖ୍ୟ ସଫଲ ଝା ପ୍ରକାଶ କରିଥିଲେ। ସମସ୍ତ ଜନସାଧାରଣ ଏହାର ସୁଯୋଗ ନେବା ପାଇଁ ନିବେଦନ କରିଥିଲେ। କେନ୍ଦୁଝରରୁ ମନୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।